Hello everyone, welcome back to my YouTube channel Kanchan's Learning Studio. ଆଜି ଆମେ ଦେଖିବା ଦଶମ ଶ୍ରେଣୀ ପିଲାଙ୍କର ଇତିହାସ ଓ ରାଜନୀତି ବିଜ୍ଞାନ। ରାଜନୀତି ବିଜ୍ଞାନର ତୃତୀୟ ଅଧ୍ୟାୟ, ଭାରତର ବୈଦେଶିକ ନୀତି। ଆଉ ଆଜି ଦେଖିବା ପ୍ରଥମ ପାଠ ଓ ଦ୍ୱିତୀୟ ପାଠ ଦେଖିବା। ପ୍ରଥମ ପାଠ ହେଲା ଭାରତର ଯୁକ୍ତରାଷ୍ଟ୍ର ଆମେରିକା ଓ ରୁଷିଆ ସହିତ ସମ୍ପର୍କ। ଦ୍ୱିତୀୟ ପାଠ ହେଲା ଭାରତ ଓ ତାହାର ପଡ଼ୋଶୀ ରାଷ୍ଟ୍ର। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନେବ। ଆଉ ତୁମର ଯେଉଁ ସବୁ ଅଲଗା ସବଜେକ୍ଟ ଗୁଡ଼ା ମଧ୍ୟ ଅଛି, ସବୁ ସବଜେକ୍ଟର ପ୍ରଶ୍ନ ଓ ଉତ୍ତର ତୁମେ ଏହି ଚ୍ୟାନେଲରେ ପାଇବ। ପ୍ଲେଲିଷ୍ଟରେ ଯାଇକି ଚେକ୍ କରିନେବ। ଆସ ଷ୍ଟାର୍ଟ କରିବା ସବୁ ପ୍ରଶ୍ନ ତାର ଉତ୍ତର। 1 ନମ୍ବର, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର 60ଟି ଶବ୍ଦରେ ଲେଖ। ଫାର୍ଷ୍ଟ କ୍ୱେଶ୍ଚନ୍, ପଞ୍ଚଶୀଳ ନୀତି କ'ଣ ହେଲା ଦେଖିବା। ଭାରତ ଓ ଚୀନ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ 1954 ମସିହା ଜୁନ୍ ମାସରେ ଉଭୟ ଦେଶର ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ 5 ଗୋଟି ନୀତି ସ୍ୱାକ୍ଷରିତ ହୋଇଥିଲା। ଏହାକୁ ପଞ୍ଚଶୀଳ ନୀତି ବା ପଞ୍ଚଶୀଳ ଚୁକ୍ତି କୁହାଯାଏ। ଏହି 5 ଗୋଟି ନୀତି ହେଲା ପ୍ରତ୍ୟେକ ରାଷ୍ଟ୍ରର ଅଖଣ୍ଡତା ଓ ସାର୍ବଭୌମତ୍ୱ ପ୍ରତି ପାରସ୍ପରିକ ସମ୍ମାନ ପ୍ରଦର୍ଶନ, ପାରସ୍ପରିକ ଅନାକ୍ରମଣ, କେହି ଅନ୍ୟ କାହାର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ କରିବାକୁ ନିବୃତ୍ତ ରହିବା, ସାମ୍ୟ ଓ ପାରସ୍ପରିକ ଉପକାର, ଶାନ୍ତିପୂର୍ଣ୍ଣ ସହାବସ୍ଥାନ। ଖ ନମ୍ବର, ଗୋଷ୍ଠୀ ନିରପେକ୍ଷତା କହିଲେ ତୁମେ କ'ଣ ବୁଝ? ଦେଖ, ଗୋଷ୍ଠୀ ନିରପେକ୍ଷତା ଭାରତରେ ବୈଦେଶିକ ନୀତିର ଅନ୍ୟତମ ବୈଶିଷ୍ଟ୍ୟ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଆମେରିକା ଓ ରୁଷିଆ ଭଳି ଦୁଇଟି ବୃହତ୍ ଶକ୍ତିର ଉତ୍ଥାନ ହେବା ଫଳରେ ପୃଥିବୀର ବିଭିନ୍ନ ରାଷ୍ଟ୍ର ଉଭୟଙ୍କ ଗୋଷ୍ଠୀଭୁକ୍ତ ହେବାକୁ ଲାଗିଲା। ଠିକ୍ ଏହି ସମୟରେ ଭାରତ ଏବଂ ଏସୀୟ ଓ ଆଫ୍ରିକାର ଅନେକ ଦେଶ ଏକତ୍ର ହୋଇ କୌଣସି ଗୋଷ୍ଠୀର ନିଜକୁ ଅନ୍ତର୍ଭୁକ୍ତ ନ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାକୁ ଗୋଷ୍ଠୀ ନିରପେକ୍ଷତା କୁହାଯାଏ। ତାପରେ ଦେଖିବା, ଭାରତ କୌଣସି ଗୋଷ୍ଠୀଭୁକ୍ତ ନ ହୋଇ ନିଜେ ଏକ ସ୍ୱାଧୀନ, ନିରପେକ୍ଷ ତଥା ଶକ୍ତିଶାଳୀ ବୈଦେଶିକ ନୀତି ଉପରେ ଗୁରୁତ୍ୱ ଆରୋପ କରିଥିଲା। ଗୋଷ୍ଠୀ ନିରପେକ୍ଷ ନୀତି ଅବଲମ୍ବନ କଲେ ମଧ୍ୟ ତାହା ଭାରତ ଅନ୍ୟ ସମସ୍ତ ରାଷ୍ଟ୍ରମାନଙ୍କ ସହିତ ସଦ୍ଭାବ ଓ ଶାନ୍ତିପୂର୍ଣ୍ଣ ସମ୍ପର୍କ ସ୍ଥାପନ ଦିଗରେ ସର୍ବଦା ଚେଷ୍ଟିତ ଥିଲା। ତାପରେ ଗ ନମ୍ବର, କାଶ୍ମୀର ବିବାଦ ବିଷୟରେ ସଂକ୍ଷେପରେ ଲେଖ। ଦେଖ, 1947 ମସିହାରେ ଭାରତ ବିଭାଜନ ହେବା ପରେ ପ୍ରଥମେ କାଶ୍ମୀର ଭାରତ କିମ୍ବା ପାକିସ୍ତାନ ସହିତ ନ ମିଶି ଅଲଗା ହୋଇ ରହିଥିଲା। ତାପରେ ମାତ୍ର ଖୁବ୍ କମ୍ ସମୟ ବ୍ୟବଧାନରେ କାଶ୍ମୀରର ମହାରାଜା ହରି ସିଂ ଅନୁରୋଧ କ୍ରମେ କାଶ୍ମୀର ଭାରତ ସହିତ ମିଶିଲା। ଭାରତ ସହ କାଶ୍ମୀରର ମିଶ୍ରଣ ପ୍ରକ୍ରିୟାକୁ ପାକିସ୍ତାନ ବିରୋଧ କରିବା ସହ କାଶ୍ମୀର ପ୍ରସଙ୍ଗକୁ ନେଇ ଭାରତ ସହିତ ଘୋର ଶତ୍ରୁତା ଆଚରଣ କରିବାକୁ ଲାଗିଲା। କାଶ୍ମୀରକୁ କେନ୍ଦ୍ର କରି ପାକିସ୍ତାନ ସିଆଟୋର ସଦସ୍ୟ ହେଲା। ଯୁକ୍ତରାଷ୍ଟ୍ର ଓ ଚୀନ ସହିତ ବନ୍ଧୁତା ସ୍ଥାପନ ଆଦି କାର୍ଯ୍ୟ କରିବାକୁ ଲାଗିଲା। ତାପରେ କାଶ୍ମୀର ପ୍ରସଙ୍ଗକୁ ନେଇ 1965 ମସିହାରେ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୋଇଥିଲା। ଏପରିକି 1966 ମସିହାରେ ତାସ୍କେଣ୍ଟ ରାଜିନାମା ଏବଂ 1972 ମସିହା ସିମଲା ରାଜିନାମା ସତ୍ତ୍ୱେ ଉଭୟ ଦେଶ ମଧ୍ୟରେ ଏହି ସମସ୍ୟା ପ୍ରଶମିତ ହୋଇନାହିଁ। ନିକଟରେ ହୋଇଥିବା କାର୍ଗିଲ ଯୁଦ୍ଧ ତାର ପ୍ରମାଣ। ଘ ନମ୍ବର, ତିବ୍ବତ ସମସ୍ୟା ଭାରତ ଓ ଚୀନ ସମ୍ପର୍କକୁ କିପରି ପ୍ରଭାବିତ କରିଛି ତାହା ଆଲୋଚନା କର। ଦେଖ, ଭାରତ ଓ ଚୀନ ମଧ୍ୟରେ ତିବ୍ବତକୁ ନେଇ ସମସ୍ୟା ଦେଖାଦେଇଥିଲା। ଦୀର୍ଘଦିନ ଧରି ତିବ୍ବତ ଏକ ସ୍ୱାଧୀନ ରାଷ୍ଟ୍ର ଥିଲା, କିନ୍ତୁ ପରେ ଚୀନ ଏହାକୁ ଦଖଲ କଲା। 1980 ସରି 1890 ମସିହାରେ ଭାରତରେ ଶାସନ କରୁଥିବା ବ୍ରିଟିଶ ସରକାର ଚୀନ ସହିତ ଏକ ଚୁକ୍ତି ସ୍ୱାକ୍ଷରିତ କରିଥିଲେ ଏବଂ ଭାରତ ଓ ତିବ୍ବତ ମଧ୍ୟରେ ସୀମା ନିର୍ଦ୍ଧାରଣ କରିଥିଲେ। କିନ୍ତୁ ତିବ୍ବତୀୟ ଶାସକମାନେ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ତିବ୍ବତରେ ଚୀନର ଶାସନକୁ ବ୍ରିଟେନ ଓ ରୁଷିଆ ସମର୍ଥନ କରୁଥିଲା ବେଳେ ଭାରତ କରିନଥିଲା। 1911 ମସିହାରେ ଚୀନର ବିପ୍ଳବ ହେବା ପରେ ତିବ୍ବତ ଚୀନକୁ ତାର ଭୂଖଣ୍ଡରୁ ଚାଲିଯିବା ପାଇଁ ବାଧ୍ୟ କରିଥିଲା। ତାପରେ 1950 ମସିହା ଅକ୍ଟୋବର ମାସରେ ଚୀନ ତିବ୍ବତକୁ ଅଧିକାର କଲାବେଳେ ଭାରତ ଏହାର ଘୋର ବିରୋଧ କରିଥିଲା। ଏଣୁ ଦୁଇ ଦେଶ ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଥିଲା। ତାପରେ ଉମ ନମ୍ବର, ଶ୍ରୀଲଙ୍କାର ତାମିଲ ସମସ୍ୟା କିପରି, ତାମିଲ ସମସ୍ୟା ବିଷୟ ବୁଝାଇ ଲେଖ। ଦେଖ, ତାମିଲ ସମସ୍ୟା ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ମତାନ୍ତର ଓ ବିଭେଦର ମୁଖ୍ୟ କାରଣ ଥିଲା। ଶ୍ରୀଲଙ୍କାରେ ବସବାସ କରୁଥିବା ତାମିଲମାନେ ଏକ ଅଲଗା ଦେଶ ଇଲମ ରିପବ୍ଲିକ ଗଠନ ପାଇଁ ଦାବି କରିବା ପରେ ଏହି ସମସ୍ୟା ଉଗ୍ର ରୂପ ଧାରଣ କରିଥିଲା। ସିଂହଳୀମାନେ ତାମିଲମାନଙ୍କର ପ୍ରଭୁତ୍ୱକୁ ବିରୋଧ କରୁଥିଲେ। 1950 ମସିହାରେ ତାମିଲ ଜାତୀୟତାବାଦୀ ନେତା ଏସ୍.ଜେ.ଭି. ଚେଲଭନାୟକମ ଫେଡେରାଲ ଦଳ ଗଠନ କରି ସେମାନଙ୍କର ଦାବି ଉପସ୍ଥାପନ କରିଥିଲେ। ତାପରେ ତାଙ୍କ ପରେ ଅମୃତଲିଙ୍ଗମ ଦଳର ନେତୃତ୍ୱ ନେଇଥିଲେ। ଫେଡେରାଲ ଦଳ ତାମିଲ United Liberation, sorry, United Liberation ଫ୍ରଣ୍ଟର ପରିବର୍ତ୍ତିତ ହେଲା। ତାପରେ 6 ନମ୍ବର, ଭାରତ ଭୁଟାନକୁ କିପରି ସହାୟତା ଯୋଗାଇଥିଲା ତାହା ଆଲୋଚନା କର। ଦେଖ, ଭାରତ ଭୁଟାନ ମଧ୍ୟରେ 1949 ମସିହାରୁ ବନ୍ଧୁତ୍ୱର ସନ୍ଧି, ଟ୍ରିଟି ଅଫ୍ ଫ୍ରେଣ୍ଡସିପ୍ ସ୍ୱାକ୍ଷରିତ ହୋଇଥିଲା। ଏହି ଚୁକ୍ତିରେ ଏକବିଂଶ ଶତାବ୍ଦୀ ପାଇଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ବିଷୟରେ ଉଲ୍ଲେଖ ରହିଛି। ଦେଖ, ଏତଦ୍ ବ୍ୟତୀତ ସେଥିରେ ସ୍ଥାୟୀ ଶାନ୍ତି ଓ ବନ୍ଧୁତ୍ୱ, ଅବାଧ ବାଣିଜ୍ୟ କାରବାର ଓ ଉଭୟ ରାଷ୍ଟ୍ରର ନାଗରିକମାନଙ୍କ ପାଇଁ ସମାନ ନ୍ୟାୟିକ ବ୍ୟବସ୍ଥା ପ୍ରଦାନ ଦିଗରେ ପଦକ୍ଷେପ ନିଆଯାଇଛି। ଏହି ଚୁକ୍ତିନାମା ଉଭୟ ଦେଶ ମଧ୍ୟରେ ବିଶ୍ୱାସ ଓ ବନ୍ଧୁତ୍ୱକୁ ସୁଦୃଢ଼ କରିଅଛି। ଭୁଟାନର ପ୍ରଥମ ପଞ୍ଚବାର୍ଷିକ ଯୋଜନା 1961 ମସିହାରେ ଆରମ୍ଭ ହେଲା ଓ ସେଥିପାଇଁ ଭାରତ ଆର୍ଥିକ ସହାୟତାର ହାତ ବଢ଼ାଇଥିଲା। ଏତଦ୍ ବ୍ୟତୀତ ଭୁଟାନରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ, ରାଜପଥ ନିର୍ମାଣ, କାରଖାନା ନିର୍ମାଣ ଏବଂ ଶିକ୍ଷା ଓ ସଂସ୍କୃତି କ୍ଷେତ୍ରରେ ଭାରତ ସହାୟତା ପ୍ରଦାନ କରିଛି। 6 ନମ୍ବର, ଭାରତ ମିଆଁମାର ମଧ୍ୟରେ କେଉଁ କେଉଁ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା ତାହା ସୂଚିତ କର। ଦେଖ, ନିଜର ସ୍ୱାର୍ଥ ଓ ନିରାପତ୍ତା ଦୃଷ୍ଟିରୁ ଭାରତ ମିଆଁମାର ସହିତ ଅନେକ ଚୁକ୍ତି ସ୍ୱାକ୍ଷର କରିଥିଲା। ନରସିଂହ ରାଓଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ଦୁଇ ଦେଶ ମଧ୍ୟରେ ଅନେକ ଦ୍ୱିପାକ୍ଷିକ ଆଲୋଚନା ଜାତୀୟ ନିରାପତ୍ତାକୁ ଦୃଷ୍ଟିରେ ରଖି କରାଯାଇଥିଲା। 1994 ମସିହାରୁ ଚୁକ୍ତି ଦ୍ୱାରା ଦୁଇ ଦେଶର ସୀମା ଦେଇ ଚାଲିଥିବା ଚୋରା ଅସ୍ତ୍ରଶସ୍ତ୍ର ଚାଲାଣ ଓ ନିଶାଦ୍ରବ୍ୟ କାରବାର ରୋକାଯାଇପାରିବା ସହ ଭାରତର ଉତ୍ତର ପୂର୍ବାଞ୍ଚଳରେ ଅର୍ଥନୀତିକୁ ସୁଦୃଢ଼ ହେବ ବୋଲି ଆଶା କରାଯାଇଥିଲା। 2008 ମସିହା ଅକ୍ଟୋବର ମାସରେ ମିଆଁମାର ଓ ଭାରତ ମିଳିତ ବାଣିଜ୍ୟିକ କମିଟିର ତୃତୀୟ ଅଧିବେଶନରେ ସୀମା ବାଣିଜ୍ୟକୁ ସ୍ୱାଭାବିକ ବାଣିଜ୍ୟରେ ପରିଣତ କରିବା ପାଇଁ ଆଲୋଚନା ହୋଇଥିଲା। ଉଭୟ ଦେଶ ମଧ୍ୟରେ ଭାରତ ପକ୍ଷରୁ 160 କିଲୋମିଟର ଦୀର୍ଘ ଭାରତ ମିଆଁମାର ବନ୍ଧୁତା ସଡ଼କ ତମ୍ବୁ ନିର୍ମାଣ କରାଯାଇଥିଲା। ସେହିପରି 2008 ମସିହା ଜାନୁଆରୀ ମାସ 7 ତାରିଖରେ କାଲାଦନ ପ୍ରକଳ୍ପକୁ ଭାରତ ଶେଷ କରି ଏକ ବନ୍ଦରକୁ ମିଆଁମାରରୁ ଉପହାର ଦେଇଥିଲେ, ମିଆଁମାରକୁ ଉପହାର ଦେଇଥିଲେ। ଜ ନମ୍ବର, ଭାରତ ଚୀନ ସୀମା ବିବାଦ ବିଷୟରେ ଏକ ଟିପ୍ପଣୀ ଲେଖ। ଦେଖ, ଭାରତ ଓ ଚୀନ ମଧ୍ୟରେ ଅନେକ ଦିନ ଧରି ସୀମା ବିବାଦ ଲାଗି ରହିଛି। 1959 ମସିହାରେ ଚୀନ ସରକାର ଭାରତରେ 81,600 ବର୍ଗ କିଲୋମିଟର ବିସ୍ତୀର୍ଣ୍ଣ ଅଞ୍ଚଳକୁ ନିଜ ଅକ୍ତିଆରରେ ରଖିଥିଲା। ଲଦାଖରେ ଅକ୍ସାଇ ଅଞ୍ଚଳରେ ଚୀନ ଏକ ରାସ୍ତା ନିର୍ମାଣ କରିଥିଲା ଏବଂ ଚୀନ ଅନୁପ୍ରବେଶକାରୀମାନେ ସେହି ରାସ୍ତା ଦେଇ ପଶ୍ଚିମରୁ ତିବ୍ବତକୁ ଯାତାୟାତ କରୁଥିଲେ। 1962 ମସିହାରେ ଚୀନ ଭାରତ ଉପରେ ଆକ୍ରମଣ କରି ମ୍ୟାକମୋହନ ସୀମାରେଖାକୁ ଅତିକ୍ରମ କରି ଭାରତର ବିସ୍ତୃତ ଅଞ୍ଚଳକୁ ଅଧିକାର କରିନେଲା। ତାପରେ ଆନ୍ତର୍ଜାତିକ କ୍ଷେତ୍ରରେ ଭାରତ ଚୀନ ସୀମା ବିବାଦ ଆଲୋଡ଼ନ ସୃଷ୍ଟି କରିଥିଲା ଏବଂ ଶୀତଳ ଯୁଦ୍ଧର ପରବର୍ତ୍ତୀ ସମୟରେ ଉଭୟ ଦେଶର ସମ୍ପର୍କରେ କିଛିଟା ପରିବର୍ତ୍ତନ ଘଟିଥିଲା। ଭାରତ ତିବ୍ବତ ସମସ୍ୟାରୁ ନିଜକୁ ଦୂରେଇ ରଖିଲା ଏବଂ ଚୀନ କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନକୁ ପ୍ରଥମ ସମର୍ଥନ ଦେବାକୁ ନିବୃତ୍ତ ରହିଲା। 1993 ମସିହାରେ ଭାରତ ଓ ଚୀନ ଏକ ମିଳିତ ରାଜିନାମାରେ ସ୍ୱାକ୍ଷର କରି ପ୍ରକୃତ ନିୟନ୍ତ୍ରଣ ରେଖାକୁ ସମ୍ମାନ ଦେବାକୁ ରାଜି ହେଲେ। 1995 ମସିହାରେ ଦୁଇ ଦେଶ ମଧ୍ୟରେ ଶାନ୍ତି ଓ ସ୍ଥିରତାର ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏହା ପରଠାରୁ ଭାରତ ଓ ଚୀନ ସମ୍ପର୍କରେ ଉନ୍ନତି ଘଟିଥିଲା। ଝ ନମ୍ବର, 1949ରୁ 53 ମସିହାର କୋରିଆ ଯୁଦ୍ଧ ଭାରତ ଓ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟରେ କାହିଁକି ତିକ୍ତତାର କାରଣ ହୋଇଥିଲା? ଦେଖ, 1949ରୁ 1953 ମସିହା ମଧ୍ୟରେ ହୋଇଥିବା କୋରିଆ ଯୁଦ୍ଧ ଭାରତ ଓ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟରେ ତିକ୍ତତା ସୃଷ୍ଟି କରିଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷ ହେବା ପରେ କୋରିଆ ଦୁଇ ଭାଗରେ ବିଖଣ୍ଡିତ ହେଲା। ଉତ୍ତର କୋରିଆରେ କମ୍ୟୁନିଷ୍ଟ ଶାସନ ପ୍ରତିଷ୍ଠିତ ହେଲା ଏବଂ ଏହା ସୋଭିଏତ ରୁଷିଆର ସହଯୋଗ ଲାଭ କଲା। ଦକ୍ଷିଣ କୋରିଆରେ ଯୁକ୍ତରାଷ୍ଟ୍ର ଆମେରିକା ସମର୍ଥିତ ଶାସନ ବ୍ୟବସ୍ଥା ପ୍ରତିଷ୍ଠିତ ହେଲା। 1949 ମସିହାରେ ଉତ୍ତର କୋରିଆ ବିରୁଦ୍ଧରେ ଦକ୍ଷିଣ କୋରିଆକୁ ଯୁକ୍ତରାଷ୍ଟ୍ର ଆମେରିକା ସମର୍ଥନ ଦେଇଥିଲା। ତାପରେ ଯୁକ୍ତରାଷ୍ଟ୍ର ଆମେରିକାର ଏହି ପଦକ୍ଷେପକୁ ଭାରତ ନିନ୍ଦା କରିବା ହେତୁ ଯୁକ୍ତରାଷ୍ଟ୍ର ଆମେରିକା ଭାରତର ବିରୋଧୀ ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନକୁ ସହଯୋଗ ଓ ସମର୍ଥନ ଜଣାଇଥିଲା। ନିଅ ନମ୍ବର ଟିକେ ନିଜେ ଲେଖିନିଅ।
2 ନମ୍ବର ଲେଖ। କର, ଲେଖ। LTTE ଲେଖିନିଅ। 3 ନମ୍ବର। କର ଆନ୍ସର ମ୍ୟାକମୋହନ ଲାଇନ୍। ହେଲା, ଏଗୁଡ଼ା ଆନ୍ସର। ଦେଖ, ଯଦି କେଉଁଟା ବି ଭୁଲ ଲାଗୁଛି ତ ଆନ୍ସର୍ ବକ୍ସରେ ସବୁ ଆନ୍ସର୍ ଅଛି, ଦେଖିନେବ ହେଲା। ତ ଭିଡ଼ିଓଟି ମୁଁ ଏଠି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ସେୟାର କର, କମେଣ୍ଟ କର, ଲାଇକ୍ କର। Thanks for watching.